ଆମ ଆଦମୀ ପାର୍ଟିର ବ୍ରହ୍ମଗିରିରୁ ବିଧାୟକ ପ୍ରାର୍ଥୀ ଘୋଷଣା ହେବା ପରେ ବ୍ରହ୍ମଗିରି ଅଲାରନାଥଙ୍କୁ ଦର୍ଶନ କଲେ ଅଶ୍ୱିନୀ କୁମାର ସାମନ୍ତ ସିଂହାର।
କେଜରିୱାଲଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି, ଯେହେତୁ ସେ ମୋତେ ଟିକେଟ୍ ପ୍ରଦାନ କରିଛନ୍ତି। ଆମ ଜିଲ୍ଲାର ସଞ୍ଜୀବ ଭାଇ ଜିଲ୍ଲା ସଭାପତି, ନିଶିକାନ୍ତ ମହାପାତ୍ର ରାଜ୍ୟ ସଭାପତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ମୋତେ ବାଛିକି ଟିକେଟ୍ ଦେଇଛନ୍ତି, ମୋତେ ଗୋଟେ ସୁଯୋଗ ଦେଇଛନ୍ତି। ଏଠି ବ୍ରହ୍ମଗିରି ମାଟିର ମୁଁ ପିଲା, ଗୋଟେ ସ୍ୱାଭିମାନ ମାଟିର ପିଲା। ମୁଁ ସ୍ୱାଭିମାନର କିଛି କାମ କରିବି, ଲୋକଙ୍କର ସେବା କରିବି। ଏଇଠି ଲୋକଙ୍କର ମୁଦ୍ଦା ଏଠି ଆମର ଦେଖନ୍ତୁ, ମୁଁ ପ୍ରଥମେ ତ ମୁଦ୍ଦାକୁ ଯିବି। ମୋର କେରେଣ୍ଡିଆ ମେଡ଼ିକାଲରେ ଏଠି ଯେଉଁ ଭଳିଆ ମେଡ଼ିକାଲର ପରିସ୍ଥିତି ଆଉ ସିଚୁଏସନ୍ ଯାହା ଅଛି, ମେଡ଼ିକାଲରେ ଇନଷ୍ଟ୍ରୁମେଣ୍ଟ ନାହିଁ। ଯଦି ଏଠି ଲୋକକୁ ଗୋଟେ ସାପ କାମୁଡ଼ୁଛି, ସେ ଲୋକଟା ଏଇଠି ହିଁ ମରିଯାଉଛି। ତା ପାଇଁ କୌଣସି ପ୍ରକାର ମେଡ଼ିସିନ ନାହିଁ, ତା ପାଇଁ କୌଣସି ପ୍ରକାର ଇଞ୍ଜେକ୍ସନ୍ ନାହିଁ ପ୍ରପର୍। ଯଦି ବି ଏଠି ଗୋଟେ ଆକ୍ସିଡେଣ୍ଟ ହେଉଛି, ସେ ପେସେଣ୍ଟ ପାଇଁ ଏଠି ଇନଷ୍ଟ୍ରୁମେଣ୍ଟର ଅଭାବ ଅଛି। ମୁଁ ଏଠି ପ୍ରଥମେ ସ୍ୱାସ୍ଥ୍ୟକୁ ଇମ୍ପୋର୍ଟାଣ୍ଟ ଦେବି ଏବଂ ପ୍ରଥମେ ତ ମୁଁ ଦେଖିବି ବ୍ରହ୍ମଗିରିରେ ଗୋଟେ ସ୍ୱଚ୍ଛ ମେଡ଼ିକାଲ ହେଉ, ଯେଉଁଠି ମାନେ ଆମର ଜନସାଧାରଣ ସ୍ୱତନ୍ତ୍ର ଭାବେ ଏଠି ହିଁ ଟ୍ରିଟମେଣ୍ଟ ହେବେ, ଏଇଠୁ ଆଉ କେଉଁଠି ବାହାର ଜାଗାକୁ ଯାଇ ଯିବେ ନାହିଁ। ଏଠି ସ୍ୱତନ୍ତ୍ର ଭାବରେ ଡକ୍ଟର ଆସିକି ଏନଗେଜ୍ ରହିବେ, ସ୍ୱତନ୍ତ୍ର ଭାବରେ ମେଡ଼ିକାଲର ଟିମ୍ ଏଠି ସ୍ୱତନ୍ତ୍ର ଭାବରେ ସାଧାରଣ ଜନତାଙ୍କ ପାଇଁ ରହିବ ଏବଂ ପ୍ରପର୍ ଇନଷ୍ଟ୍ରୁମେଣ୍ଟ ରହିବ।
ବ୍ରହ୍ମଗିରିରୁ ବାଦଲ ସୁନ୍ଦରାୟଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।